ରାକ୍ଷୀ ହେଉଛି ଭାବର ପ୍ରତୀକ, ରାକ୍ଷୀ ହେଉଛି ପ୍ରେମର ପ୍ରତୀକ, ରାକ୍ଷୀ ହେଉଛି ବିଶ୍ୱାସର ପ୍ରତୀକ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ସମଗ୍ର ସହର ଉତ୍ସବ ମୁଖର ହୋଇଉଠେ। ଯେହେତୁ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ସେ ରକ୍ଷା କବଚ ଭାବେ କାମ କରିଥାଏ। ମୁଁ ସହଯୋଗ କରିବି, ସିଧାସଳଖ ଚିତ୍ର ଦେଖାଇବେ। ଏଇ ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି, ଏହା ହେଉଛି ମହାପ୍ରଭୁଙ୍କ ରାକ୍ଷୀ। ଯେହେତୁ ଚାରୋଟି ରାକ୍ଷୀ ରଖାଯାଇଛି, ମା ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଦୁଇଟି ରାକ୍ଷୀ ଏବଂ ଜଗନ୍ନାଥଙ୍କ ହାତରେ ଦୁଇଟି ରାକ୍ଷୀ ବାନ୍ଧିବେ। ଯେହେତୁ ଏ ପରମ୍ପରା ରହିଆସିଛି, ପାଟରା ବିଷୋଇ ଏ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏବଂ ବାସୁଙ୍ଗା ପାଟରେ ଏ ରାକ୍ଷୀ ପ୍ରସ୍ତୁତ କରାଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ପାଟରା ବିଷୋଇ ଅଛନ୍ତି। ପ୍ରଥମ ଆପଣ ଓଡ଼ିଶାବାସୀଙ୍କୁ ସ୍ୱାଗତ କରିବି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା 2 ଦିନ ବାକି ଅଛି, କିପରି ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଲାଗିଥାଏ? ଯେହେତୁ ମହାପ୍ରଭୁ ରାକ୍ଷୀ ପରିଧାନ କରିବେ, ମା ସୁଭଦ୍ରା ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବାର ଯେଉଁ ପରମ୍ପରା ରହିଛି, ଆପଣ କେବେଠାରୁ ଏହା ପ୍ରସ୍ତୁତ କରିଥାନ୍ତି ଏବଂ ଶୁଦ୍ଧପୂତ ଭାବେ କିପରି ଏହି କାର୍ଯ୍ୟ କରିଥାନ୍ତି?
ମୋ ନାଁ ଜଗନ୍ନାଥ ପାତ୍ର, ପାତ୍ରିଆ ବିଷୋଇ। ଇଏ ରାକ୍ଷୀ କରିବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଇଏ ବାସୁଙ୍ଗା ପାଟକୁ ପ୍ରଥମେ ପାଣି କଲରରେ ନାଲି, ନେଳି, ବାଇଗିଣୀ, ହଳଦିଆ ଚାରୋଟି କଲରରେ ବିଭକ୍ତ କରାଯାଏ। ହେଇସାରିଲା ପରେ ତାକୁ ଶୁଖିଆ ଯାଇକିରି ନରମ କରାଯାଏ। କରାଯାଇ ଚାରୋଟି ରାକ୍ଷୀ ମହାପ୍ରଭୁଙ୍କ ପାଇଁ ତିଆରି କରେ। ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗିଣୀ, ହଳଦିଆ। ନାଲି, ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ବାଇଗିଣୀ, ନୀଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ୟାକୁ ମୋତେ ଯାହାକି 10 ଦିନ ଲାଗିଯାଏ। ବହୁ ନିଷ୍ଠା ପରେ କାର୍ଯ୍ୟ କରେ, ଯିଏକି ଘର ଭିତରକୁ କୌଣସି ଆମିଷ ପ୍ରବେଶ କରେନି, ବାହାରେ ବି ମୁଁ କୌଣସି ଖାଦ୍ୟ ଗ୍ରହଣ କରେନି। ସେଥିପାଇଁ ଏଇ ଯେଉଁ ଭାଇ ଭଉଣୀର ସମ୍ବନ୍ଧ, ସେଇଟା ସୁଭଦ୍ରା ଯେତେବେଳେ ଦୁଇ ଭାଇଙ୍କି ପରିଧାନ କରନ୍ତି ରାକ୍ଷୀ, ସେତେବେଳେ ସଂସାରକୁ ଦେଖାଇ କହିଦିଅନ୍ତି ଯେ କି ଭାଇ ଭଉଣୀର ନିବିଡ଼ ଭାବ, ଏ ଭାବ ବିଚ୍ଛିନ୍ନ କେବେ କରନି। ବର୍ତ୍ତମାନ ସଂସାର ମୁଁ ସମସ୍ତଙ୍କୁ କହୁଛି, ଭାଇ ଭଉଣୀର ସମ୍ବନ୍ଧ ସ୍ଥିତିବଦ୍ଧ ହେଇକି ରହୁ, ଏତିକି ମୋର ପ୍ରାର୍ଥନା।
ଆପଣ କେତେ ବର୍ଷ ହେଲା ଏ ମହାପ୍ରଭୁଙ୍କ ଏ ସେବା କରି ଆସୁଛନ୍ତି ଏବଂ କେବେଠାରୁ ଏହା ଆରମ୍ଭ ହୋଇଥାଏ କାର୍ଯ୍ୟ?
ବର୍ତ୍ତମାନ ମନ୍ଦିରରେ ମୁଁ 55 ବର୍ଷ ସେବା କଲିଣି, ଯିଏକି ଚାରୋଟି ନୂଆ କଳେବର ଅନୁଭବ କଲି। ଏଇ ସେବା ଯାହାକି ପୁଅ ନାତି ସମସ୍ତେ ସହଯୋଗ କରିକି ଏ ରାକ୍ଷୀ ତିଆରି କରନ୍ତି।
ନିଶ୍ଚିତ ଭାବେ, ଯେହେତୁ ଆପଣ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, କିଛି ଏମିତି କିଛି ସ୍ମୃତି ରହିଥିବ। ଯେହେତୁ ଆପଣ 54 ବର୍ଷ ହେଲା ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, କିଛି ଅନୁଦାନ ମହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା କ'ଣ ଦିଆହେଉଛି ଆପଣଙ୍କୁ?
ଅନୁଭବ।
ଅନୁଭବ ଏବଂ ଆର୍ଥିକ ସହାୟତା କ'ଣ ଦିଆହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ମନ୍ଦିର ମୋତେ ଯେତେ ଆର୍ଥିକ ଦେଲେ ବି ମୁଁ ଚାହେଁ ସେ ସୌକିନିଆ ଠାକୁରର କିଭଳି ରାକ୍ଷୀ ଅତି ସୁନ୍ଦର ହେବ, ସେଥିପାଇଁ ମୁଁ ଚିନ୍ତା କରେ ଏବଂ ବହୁତ କଷ୍ଟ ଅନୁଭବ ବାପ, ପୁଅ, ନାତି ଅନୁଭବ କରନ୍ତି। ସେ କହନ୍ତି, "ବାବା, ଇ କି କଷ୍ଟ?" ମୁଁ କହିଲି, କିଛି ତମେ କିଛି କରୁନ, ସବୁ ତାର। ତେଣୁକରି ମହାପ୍ରଭୁ ନିଜ ଗୀତି ଗୋବିନ୍ଦ ଶାଢ଼ୀଟି ପ୍ରତ୍ୟେକ ବର୍ଷ ମୋତେ ପ୍ରଦାନ କରନ୍ତି, ସେଥିପାଇଁ ମୁଁ ଖୁବ୍ ଖୁସି। ମୋର ମହାପ୍ରଭୁଙ୍କର ଆଉ କୌଣସି, ମୁଁ ତ ତାକୁ କିଛି ଦେଇପାରୁନି, ମୁଁ ତାର କ'ଣ ନେବି କ'ଣ? ତେଣୁକରି ମୁଁ ତାର ଗୀତି ଗୋବିନ୍ଦ ଶାଢ଼ୀଟି ପାଇ ମୁଁ ବହୁତ ଖୁସି।
ଗହ୍ମା ପୂର୍ଣ୍ଣିମା ଦିନ ଆପଣ ଯେହେତୁ ଚାରିଟି ରାକ୍ଷୀ ନେଇକି ଯିବେ, ମହା ବଡ଼ ଦେଉଳକୁ ନେଇକି ଯିବେ, କାହାକୁ ହସ୍ତାନ୍ତର କରିବେ ଏବଂ ରାକ୍ଷୀ ମହାପ୍ରଭୁଙ୍କୁ କିଏ ପରିଧାନ କରନ୍ତି?
ଇଏ ରାକ୍ଷୀ ନେବା ପୂର୍ବରୁ ପ୍ରଥମେ ମନ୍ଦିରରୁ ଚର୍ଚ୍ଚା ଆସିବେ।
ଚର୍ଚ୍ଚା ଯେତେବେଳେ ମୋତେ ଜଣେଇଦେବେ, ସେତେବେଳେ ମୁଁ ରାକ୍ଷୀ ନେଇକି ଯାଏ। ଭଣ୍ଡାର ନିକାପ ମୋ ହାତରୁ ଗ୍ରହଣ କରନ୍ତି। ତାକୁ ସିଙ୍ଗାରୀମାନେ ଯିଏକି ଜଗନ୍ନାଥଙ୍କ ଦୁଇ ହସ୍ତରେ ରାକ୍ଷୀ ପରିଧାନ କରାନ୍ତି।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ ଆପଣ ପାଟରା ବିଷୟରୁ, ସିଏ ମଧ୍ୟ ସୌଭାଗ୍ୟ ଲାଭ, ଯେହେତୁ 54 ବର୍ଷ ହେଲା ମହାପ୍ରଭୁଙ୍କ ସେବା କରିଆସୁଛନ୍ତି। ସେ ମଧ୍ୟ ବିବୃତ୍ତି ଦେଲାବେଳେ ମଧ୍ୟ ତାଙ୍କ ଆଖିରେ ଯେଉଁ ଲୁହ ଝରୁଥାଏ, ସେ ଏକ ଖୁସିର ଲୁହ, ଯେହେତୁ ମହାପ୍ରଭୁଙ୍କ ସେବା କରିଆସୁଛନ୍ତି। ଆଉ ଯେଉଁ ମଧ୍ୟ ଆଲୋଚନା କରିବା, ଯେହେତୁ ତାଙ୍କ ନାତି ମଧ୍ୟ ଅଛନ୍ତି, ପାଠପଢ଼ା ବୟସରେ ସିଏ ମଧ୍ୟ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ପ୍ରଥମେ ଆପଣଙ୍କର ଟିକେ ନାଁ ଟିକେ ଜାଣିବାକୁ।
ମୋ ନାଁ ପ୍ରସାଦ କୁମାର ପାତ୍ର, ପାଟରା ବିଷୋୟୀ।
ଆଚ୍ଛା, କିପରି ଆପଣ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି, ମନରେ କେତେ ଖୁସି?
ମୁଁ ଏ ସେବାକୁ ନେଇ ବହୁତ ଖୁସି ଅଛି। ଏ ସେବା ମୁଁ ମୋ ଜେଜେଙ୍କ ସାଙ୍ଗରେ କରୁଛି। ୟାକୁ କରିବା ପୂର୍ବରୁ ପ୍ରଥମେ ୟାକୁ ବାସୁଙ୍ଗା ପାଟ କୁହାଯାଏ। ତାପରେ ୟାକୁ ଖରାରେ ଶୁଖାଯାଇ, ନରମ କରାଯାଇ ରାକ୍ଷୀ ପ୍ରସ୍ତୁତିରେ ଆରମ୍ଭ ହୁଏ। ଏ ସେବାକୁ ମୁଁ ପାଠପଢ଼ା ସହିତ ସେବା କରିବାକୁ ମୋତେ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ମଧ୍ୟ ମହାପ୍ରଭୁଙ୍କ ସେବା ମଧ୍ୟ କରୁଛନ୍ତି, କାରଣ ତାଙ୍କ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ମହାପ୍ରଭୁଙ୍କ ସେବା ସେ କରି ଅତି ଆନନ୍ଦ ସହିତ ସେବା କରୁଛନ୍ତି ଏବଂ ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସିଏ ମଧ୍ୟ ରାକ୍ଷୀ, ଚାରୋଟି ରାକ୍ଷୀ ଗୁଆମୂଳ ନେଇ ବଡ଼ଦେଉଳକୁ ଯିବ ଏବଂ ଭଣ୍ଡାର ମେକଅପ ତାଙ୍କଠୁ ହସ୍ତାନ୍ତର କରିବେ, ତାଙ୍କ ରାକ୍ଷୀଠୁ ତାଙ୍କୁ ନେଇ ମହାପ୍ରଭୁ ରାକ୍ଷୀ ପରିଧାନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।